ନମସ୍କାର, ଜୟ ଜଗନ୍ନାଥ। ବହୁତ ଗୋଟେ ବଡ଼ ଖୁସି ଖବର ଆସିଛି, ଯାହାକି ସକାଳ ନ୍ୟୁଜ୍ ପେପରରେ ଆପଣମାନେ ଦେଖିବା ପାଇଁ ପାଇବେ ଏବଂ ସେଇଟା ରହୁଛି ଭୁବନେଶ୍ୱରର 25 ନଭେମ୍ବର 2022, ପେଜ୍ 3ରେ ଆପଣମାନେ ଦେଖିବା ପାଇଁ ପାଇବେ। ଖୁସି ଖବରଟି କ'ଣ ନା, 2659ଟି ଅଣଶିକ୍ଷକ ପଦ ବା ନନ୍ ଟିଚିଂ ଷ୍ଟାଫ୍ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଆସିବା ପାଇଁ ଯାଉଛି ବା ନୋଟିଫିକେସନ୍ ଆସିଯିବ। ଏତଦ୍ ବ୍ୟତୀତ ଆଉ 4000 କମ୍ପ୍ୟୁଟର ଶିକ୍ଷକ ପାଇଁ ମଧ୍ୟ ନିଯୁକ୍ତି ଆସିବା ପାଇଁ ଯାଉଛି। ତ ଟୋଟାଲ୍ ଆପଣମାନଙ୍କ ପାଇଁ 6659ଟି ପୋଷ୍ଟର ନିଯୁକ୍ତିର ନୋଟିସ୍ ଆସିବା ପାଇଁ ଯାଉଛି, ଯାହାକି ଆପଣମାନେ ଖୁବ୍ ଶୀଘ୍ର OSSC କିମ୍ବା OSSSC ସାଇଟ୍ରେ ଦେଖିବା ପାଇଁ ପାଇବେ। ତାପରେ ରହିଲା, ଏଠି ଆପଣମାନେ ଦେଖିପାରୁଥିବେ, ଯେମିତି ପୂର୍ବରୁ ଲେଖିଛି କି 7540ଟି ଟିଚିଂ ଷ୍ଟାଫ୍ ପାଇଁ ବିଜ୍ଞପ୍ତି ଆସିଥିଲା ଏବଂ ଏବେ 4000 କମ୍ପ୍ୟୁଟର ଷ୍ଟାଫ୍ ଏବଂ 2259 ନନ୍ ଟିଚିଂ, ମାନେ ପିଅନ୍ ହେଇଥାଇପାରନ୍ତି କିମ୍ବା କ୍ଲରିକାଲ ଷ୍ଟାଫ୍ ହେଇଥାଇପାରନ୍ତି, ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଆଗରୁ କମ୍ପ୍ୟୁଟର ଶିକ୍ଷକ ତ ନଥିଲେ, କେଉଁ ସ୍କୁଲରେ ବି ରଖୁନଥିଲେ ଏବଂ ସେମାନଙ୍କର ମଧ୍ୟ ଜବ୍ ମଧ୍ୟ ଟେମ୍ପୋରାରୀ ଥିଲା। ଏବେ କିନ୍ତୁ ସେମାନଙ୍କର ଜବ୍ ସମସ୍ତଙ୍କର ବି ପରମାନେଣ୍ଟ ବେସିସ୍ରେ ହିଁ ରହିବ। ତାପରେ ଏଠି ଯେଉଁ ଲେଖିଛି, ତୃତୀୟ ପର୍ଯ୍ୟାୟରେ ନିଯୁକ୍ତି ପରେ ଖାଲି ରହିବନି କୌଣସି ଶିକ୍ଷକ ପଦ। ସେମିତି ନୁହେଁ, ଯେକୌଣସି ବି ଯେବେ ବି ଶିକ୍ଷକ ପଦ ପୁଣି ଖାଲି ରହିବ, ପୁଣି OSSC ତା'ର ରିକ୍ରୁଟମେଣ୍ଟ କରିକି ପୁଣି ଟିଚର୍ ରଖିନେବ। ବାକି ରହିଲା, ଆପଣମାନେ ଭାବୁଥିବେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର ଯେଉଁ 2259ଟି ନନ୍ ଟିଚିଂ ଷ୍ଟାଫ୍ ପାଇଁ ରହିବ +2। କାହା ପାଇଁ ନା ପିଅନମାନଙ୍କ ପାଇଁ ଏବଂ କ୍ଲର୍କମାନଙ୍କ ପାଇଁ ରହିବ +3, ଆପଣମାନେ କ୍ୱାଲିଫାଏ କରିଥିବା ଦରକାର। ବାକି ରହିଲା କମ୍ପ୍ୟୁଟର ଶିକ୍ଷକ, ସେମାନଙ୍କର ତ କିଛି ବାହାରିନି ନୋଟିଫିକେସନ୍। ନୋଟିଫିକେସନ୍ ଆସିଲା ପରେ ଜାଣି ହେଇଯିବ। କିନ୍ତୁ ଏତିକି ସିଓର ହେଇଯାଆନ୍ତୁ କି DC ଏବଂ PGDCA ସେମାନେ କରିଥିବା ଦରକାର ଏବଂ ମିନିମମ୍ +3 ସେମାନେ ପାସ୍ କରିଥିବା ଦରକାର। ତାପରେ ଏଠି ଦେଖିପାରୁଥିବେ, ଲେଖା ଅଛି 10ରୁ 12% ପିଲା ସରକାରୀ ସ୍କୁଲରେ ନାମ ଲେଖାଇଛନ୍ତି କ'ଣ ଅଧିକା ଏଇ ବର୍ଷ, ଯାହାକି ଏବେ ସ୍ମାର୍ଟ ସ୍କୁଲ ହେଇଗଲା ପରେ ଏସବୁ ସ୍କୁଲ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ୁଛି ଏବଂ ଇଏ ଜବ୍ ମଧ୍ୟ ରହିବ ଆପଣଙ୍କ ପାଇଁ ପରମାନେଣ୍ଟ ବେସିସ୍ର। ତାପରେ ଆପଣମାନେ ଆପ୍ଲାଏ କରି ମଧ୍ୟ ଏ ସୁଯୋଗର ଫାଇଦା ଉଠାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।